ପ୍ଲସ୍ ଖବର ହିଁ।
ଓଡିଶା ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘର ସପ୍ତମ ସାଧାରଣ ବାର୍ଷିକ ସମ୍ମିଳନୀ। ପୁଣ୍ୟାତ୍ମା ସାମୁଏଲ ହ୍ୟାନିମ୍ୟାନଙ୍କ 268ତମ ଜନ୍ମଜୟନ୍ତୀ ଅବସରରେ ସ୍ଥାନୀୟ ଶହୀଦ ଭବନଠାରେ ଓଡିଶା ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘର ସପ୍ତମ ବାର୍ଷିକୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡାକ୍ତର ପ୍ରଦୀପ ରାଓ ମୁଖ୍ୟ ଅତିଥି, ବରିଷ୍ଠ ଆଇନଜୀବୀ ରମଣୀକାନ୍ତ ପଟ୍ଟନାୟକ ମୁଖ୍ୟ ବକ୍ତା, ଡାକ୍ତର ବିଚିତ୍ରାନନ୍ଦ ସ୍ୱାଇଁ ସମ୍ମାନୀୟ ଅତିଥି ଏବଂ ମୁଖ୍ୟ ପରାମର୍ଶଦାତା ଭାବରେ ନିହାର ରଞ୍ଜନ ବିଶ୍ୱାଳ ଉପସ୍ଥିତ ରହି ହ୍ୟାନିମ୍ୟାନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିବା ସହିତ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଏପ୍ରିଲ 10 ତାରିଖକୁ ସମଗ୍ର ବିଶ୍ୱରେ ବିଶ୍ୱ ହୋମିଓପାଥିକ ଦିବସ ରୂପେ ପାଳନ କରାଯାଉଥିଲା ବେଳେ ସଂଘ ପକ୍ଷରୁ ଏହି ଦିବସର ତାତ୍ପର୍ଯ୍ୟ ଉପରେ ଆଲୋକପାତ କରାଯାଇଥିଲା।
ଆଜି ଯେଉଁ କରାଯାଇଛି ମହାତ୍ମା ସାମୁଏଲଙ୍କର ଜନ୍ମଦିନ, ତାଙ୍କର 268ତମ ଜନ୍ମଦିନ। ଏହି ଜନ୍ମଦିନରେ ତାଙ୍କ ପାଇଁ ଆମେ ସମାରୋହରେ ପାଳନ କରିଥାଉ। ଆଜି ଯେଉଁ ସମାରୋହ ହେଲା, ଏ ସମୟରେ ସମସ୍ତଙ୍କର ଭାଇଚାରା କଥାରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇକରି ତାଙ୍କରି ଜନ୍ମଗାଥା, ତାଙ୍କର ଔଷଧ ପ୍ରଣାଳୀ ଏବଂ ଔଷଧ ଚିକିତ୍ସାର ପଦ୍ଧତି ଆଜି ସମସ୍ତେ ତାହା କରିବା ପାଇଁ ବଦ୍ଧପରିକର ହିଁ ଆଜି ଏକତ୍ରିତ ହେଇଛୁ। ଆଜି ଏ ଶୁଭ ଦିନଟି ପ୍ରତ୍ୟେକ ବର୍ଷ ଏଇଭଳି ହୁଏ। ଗତ 2020ରେ ଏବଂ 2021ରେ କୋଭିଡ଼ କଟକଣା ସକାଶେ ଆମେ କରିପାରିନଥିଲୁ। ଆଜି ସେ ଉଠି ଯାଇଥିବାରୁ ଆଜି 2022ରେ ଆମେ ଆଜି ଏକତ୍ରୀକରଣ ହେଇକି ଏ ସବୁ ଦିନଟିକି ପାଳନ କରୁଅଛୁ।
ଆପଣଙ୍କର ସମାନ ବ୍ୟାନରରେ ପୁଣି ଅନ୍ନପୂର୍ଣ୍ଣା ଥିଏଟରରେ ବି ଆୟୋଜନ ହେଉଛି। ସେମାନେ କହୁଛନ୍ତି ଆମେ ଓରିଜିନାଲ।
ସେମାନେ ଓରିଜିନାଲ ସେ ଯେଉଁ ମନକୁ ମନ କହୁଛନ୍ତି କି ସେଇଟା ପ୍ରକୃତ ତା ନୁହନ୍ତି। ତାଙ୍କ ବିରୁଦ୍ଧରେ ଆମେ କୌଣସି କଥା କହିବାକୁ ନାରାଜ, ଯେହେତୁ ଆମର ସେ ଭାଇ ଥିଲେ। ଗୋଟିଏ ପରିବାର ଭିତରେ ପାଞ୍ଚଟି ଭାଇ ଭିତରେ ସାନ ଭାଇ ଯଦି କୌଣସି କଳି କରା ଅଲଗା ଖାଏ, ଯାହା ସିଏ ପଇସାଟି ହେଇଛନ୍ତି ସେଇଆ ଆମେ କାହିଁ ତାକୁ ବିରୋଧ କରିବୁ?
ସେ କହୁଛନ୍ତି IGR registration ଆମର ଅଛି। 21 ମସିହାର।
ଆମର କ'ଣ ନାହିଁ, ଆମେ ଆଜି ସଭାରେ ଡିକ୍ଲାର କଲେ ଆମର IGR ଅଛି।
ନାଁ ବି ସମାନ।
କିନ୍ତୁ ସେମାନେ ଆମରି ନାଁର ଶାଖା ନେଇକି ଯାଇଛନ୍ତି, କ ଖ କରିଛନ୍ତି ସେମାନେ ଖ ସେଇ ଅନୁସାରେ ସେ କରୁଛନ୍ତି। ଆମର ତ ଆପତ୍ତି ନାହିଁ, କିନ୍ତୁ ସେମାନେ ଆମକୁ ବିରୋଧ କରୁଛନ୍ତି, ଆମେ ଠିକ୍। କିନ୍ତୁ ସେଇଟା ପ୍ରକୃତ ନୁହେଁ। ଆମରି ଭାଇ ସେ ଥିଲେ, ଅସନ୍ତୋଷ କାହିଁକି ହେଇଛନ୍ତି ତା ଆମକୁ ମଧ୍ୟ ଜଣା ନାହିଁ। ଆମ ପାଖେ ଅଭିଯୋଗ ମଧ୍ୟ କରିନାହାନ୍ତି। ସେ ମନକୁ ମନ ଯାଇ ଅଲଗା କରି ପାଳିଛନ୍ତି, ସେ ପାଳନ କରୁନ୍ତି। ମହାତ୍ମା ହ୍ୟାନିମ୍ୟାନ ତ ହୋମିଓପାଥିର ସ୍ରଷ୍ଟା, ସେଇ ତାଙ୍କରି ପାଳନ ଯଦି ସମଗ୍ର ପୃଥିବୀରେ ପାଳନ କରାଯାଉଛି, ସିଏ ଆମ ଏଠି ଯଦି ଅଲଗା ହିଁ ପାଳନ କଲେ ଆମର କାହିଁ ଦୁଃଖ ପ୍ରଦାନ କରିଛି? ମହାତ୍ମା ହ୍ୟାନିମ୍ୟାନଙ୍କର ଜୟନ୍ତୀ ପାଳନ ବଡ଼ ଖୁସି ହେବାର ଅଛି।
ଖୁସି ହେବାର ଅଛି।
ଆମେ କାହିଁକି ଦୁଃଖ ଅନୁଭବ କରିବୁ? ଆମରି ଭାଇ ସେଠି କରୁ ଅସୁବିଧା।
ଆମର ହୋମିଓପାଥିକର ଯେ ସ୍ରଷ୍ଟା ଡାକ୍ତର ସାମୁଏଲ ହାନେମାନ, ତାଙ୍କର ଆଜି ଜନ୍ମଦିବସ। ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଜନ୍ମଦିବସ ପାଳନ କରୁଛୁ। ତା ସହିତ private homeopathic practitioner association all ଓଡ଼ିଶାରେ ଯେଉଁ 1000 ମେମ୍ବର୍ସ ସେମାନେ ଆଜି ଆସିଛନ୍ତି, ସେମାନଙ୍କର ଆଜି ଗଭର୍ଣ୍ଣମେଣ୍ଟ ପାଖରେ ସେମାନଙ୍କୁ ଆଗରୁ ବିଧିବଦ୍ଧ ଭାବରେ ସେମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା, ସେମାନେ ସେମାନଙ୍କର କ୍ଲିନିକ୍ ଚଲାଉଥିଲେ। କିନ୍ତୁ ଗଭର୍ଣ୍ଣମେଣ୍ଟ ବିଗତ 20 ବର୍ଷ ହେଲା ସେମାନଙ୍କ ପ୍ରତି ଅନ୍ୟାୟ କରି ସେମାନଙ୍କ ସାର୍ଟିଫିକେଟ୍ ଦେବା ବନ୍ଦ କରିଦେଇଛି। ସେଥିପାଇଁ ସେମାନେ ସମସ୍ତେ ଏକଜୁଟ ହେଇଛନ୍ତି ଗଭର୍ଣ୍ଣମେଣ୍ଟଙ୍କ ପଛରେ। ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ନିବେଦନ କରୁଛୁ, ସେମାନେ ପୁଣି ସେମାନଙ୍କ ନ୍ୟାଯ୍ୟ ଦାବିକି ଫେରାଇ ରଖନ୍ତୁ, ଯାହାଦ୍ୱାରା କି ସେମାନେ ପୁଣି ତାଙ୍କର କ୍ଲିନିକ୍ରେ ସେମାନେ ତାଙ୍କର ମର୍ଯ୍ୟାଦା ସହ ଯେମିତି ପୁରା ପ୍ରାକ୍ଟିସ୍ କରୁଥିଲେ, ଗରିବ ଗୁରୁବାର ଲୋକମାନଙ୍କୁ ଏବଂ ଅପହଞ୍ଚ ଅଞ୍ଚଳରେ ଯେଉଁ ସେମାନେ ଚିକିତ୍ସା ଯୋଗାଇ ଆସୁଥିଲେ, ସେ ଚିକିତ୍ସାକୁ ଏମିତି ଯୋଗାଇବାର ନିରବଚ୍ଛିନ୍ନ ଭାବରେ ଯୋଗାନ୍ତୁ। ଏ ହେଉଛି ଆମର ସରକାରଙ୍କ ପାଖରେ ଦାବି। ଆକୁ ସେମାନେ ସବୁ ମାନି ନେବେ।
କଟକରୁ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।